କଲି ତ ଏକା ହିଁ ସେ ଆଗ ଭଳିଆ ୱାଇଣ୍ଡ ବ୍ଲାଷ୍ଟ ଏକା ହିଁ ରେକର୍ଡ଼ିଂ ହେଉଛି। ବହୁତ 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 ଟେଷ୍ଟିଂ ପରେ, ବହୁତ ରିସର୍ଚ୍ଚ ପରେ ତ ଫାଇନାଲି ମୁଁ ସକ୍ସେସ୍ ପାଇଯାଇଛି। So good morning. ତ ଆଜି ସକାଳୁ ଜୋରସେ ବର୍ଷା ଲାଗିବାର ରହିଛି। ତ ଟିକେ ଜଷ୍ଟ ବର୍ଷା ଛାଡ଼ିଛି, ବର୍ଷା ବି ଜଷ୍ଟ ଟିକେ ଖରା ହେଇଛି, ନହେଲେ ସକାଳୁ ଜୋରଦାର ଜୋରଦାର ବର୍ଷା ଚାଲିଥିଲା ପୁରା। ତ ଏବେ ଜଷ୍ଟ ୱାର୍କଆଉଟ୍ସ କରିକି ଜଷ୍ଟ ଉଠିଲି। ତ ସକାଳୁ ଉଠିକିରି ଗୋଟେ ଭିଡ଼ିଓ ଏଡ଼ିଟିଂରେ ଲାଗିଯାଇଥିଲି, ତ ତାକୁ ଜଷ୍ଟ ରେଣ୍ଡରିଂ ଏବେ ଜଷ୍ଟ କଲି, ୱାର୍କଆଉଟ୍ସ କରୁଥିଲି। ତ ୱାର୍କଆଉଟ୍ସ ଏବେ ଜଲ୍ଦି ଜଲ୍ଦି ସରିଲା। ତ 3-4 ଦିନ ହେଲା ବର୍ଷା ହେଉଛି ଏଇ ସକାଳ 4ଟା 5ଟା ବେଳକୁ, ତ ସେଇ ଯୋଗୁଁ ଧାଇଁ ଯାଇ ହେଉନି। 3-4 ଦିନ ହେଲା ବି ମୁଁ ବି ୱାର୍କଆଉଟ୍ସ କରୁନଥିଲି, ଜଷ୍ଟ ଆଜି ହିଁ କରୁଛି। କମ୍ପାନୀ ଏଡ଼ିଟିଂରେ ଆଉ ଅପଲୋଡ଼ ଫପଲୋଡ଼ରେ ଟିକେ ବିଜି ରହିଯାଉଥିଲି। ତାପରେ ଅଲଗା ବି ଟିକେ ହୋସ୍ ଫୋସ୍ ଟିକେ କାମ ରହିଯାଉଥିଲା ଘରର। ଫାଇନାଲି ପୁରା ବାହାରି ଯାଇଛି ତ ମାର୍କେଟକୁ। ତ ପୁରା ବହୁତ ଲେଟ୍ ବି ହେଇଗଲାଣି। ତ ଖରା ଜୋର, ପୁରା ତିଗଡ଼ ବାଲା ପୁରା ଖରା ହେଇକି ରହିଛି। ତ ଏକରେ ଚଇଁ ଭାଇ, ନରି ଭାଇ ଦୁଇ ଜଣ ଯାକ ବସିଛନ୍ତି। ସେ ଚଇଁ ଭାଇ, ଏକ ନରି ଭାଇ। ଚଇଁ ରୋଡ଼୍ସରେ ମୁଁ ବହୁତ ଦିନ ପରେ ଆସୁଛି। ତ ଇକର ସାଇଡ଼୍ ସବୁବେଳେ ପୁରା ବିଲ ବହୁତ ସୁନ୍ଦର ଦେଖାଯାଏ। ତ ଆଗରୁ ଯେତେବେଳେ କଲେଜ ଯେତେବେଳେ ଯିବା ଆସିବା କରୁଥିଲି, ତ ଏଇ ରୋଡ଼ରେ ସବୁବେଳେ ଯିବା ଆସିବା କରେ, କାରଣ ଏଇଟା ପୁରା ସର୍ଟ ରୋଡ଼ଟା। ଏଟା 3 କିଲୋମିଟର ହେଲେ ମେନ୍ ରୋଡ଼ଟା ହେଉଛି 7 କିଲୋମିଟର ପାଖାପାଖି। ତ ସେଇ ଯୋଗୁଁ ସବୁବେଳେ ଏଇ ଘରେ ଯିବା ଆସିବା କରେ ଫାଷ୍ଟ ଯିବା ଆସିବା ପାଇଁ। ତାପରେ ଏଇଟା ବହୁତ ଅଫରୋଡ଼ିଂ ରୋଡ଼ଟା, ତ ଦେଖିପାରୁଥିବେ ଯେ ଅଫରୋଡ଼ିଂ କେମିତି କ'ଣ। ଆଜି ବହୁତ ଦିନ ପରେ ଆସିଲି, ପୁରା ଆନନ୍ଦ ପୁରା ପଳେଇ ଆସିଲା ପୁରା ଆଖିରେ, ପୁରା ଦେଖିକି ପୁରା ନଜର ପୁରା ମସ୍ତ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ବି ସିନେମାଟିକ୍ ସର୍ଟସ୍ ଭଲ ଲାଗିଥିବ। ଯାହା ବି ବାଇକ୍ ଫାଇକ୍ କରିବାର ଥିଲା, ତ ଚେନ୍ ଫେନ୍ ଟାଇଟ୍ କରିବାର ଥିଲା, ଆଉ ଟିକେ ୱାସ୍ ପାସ୍ ଥିଲେ, ଟିକେ ଏକର ସେକର ଟିକେ କାମ ଥିଲା ବାଇକ୍ର। ତ ପୁରା ବହୁତ ବଢ଼ିଆ ଭାବରେ ପୁରା ପରଫେକ୍ଟଲି ପୁରା କାମ ସରିଗଲା ଜଲ୍ଦି ଜଲ୍ଦି। ତ ଏବେ ଯାଉଛି, ଜୋରସେ ଖରା ହେଇଗଲାଣି, ତିଗଡ଼ମ ବାଲା ଖରା। ତ ଏବେ ଟାଇମ୍ ବି ହେଲାଣି 1, 1:30 ପରେ ପାଖାପାଖି ହେଇଗଲାଣି। ତ ଘରୁ ବି ବାହାରୁ ବାହାରୁ ବି ଲେଟ୍ ହେଇଗଲା, ତିନି ଚାରିଟା କାମ ଥିଲା ସାରିକି ଆସିଲା ବେଳକୁ। ତ ଯେଉଁ ହେଲମେଟ୍ ସେଟଅପ୍, ଯେଉଁ ୟା ପୂର୍ବ ଟାଇମ୍ରେ ଯେଉଁ କହିଥିଲି ଯେଉଁ ହେଲମେଟ୍ ସେଟଅପ୍, ଯେଉଁ ମାଇକ୍ ସେଟଅପ୍ କରିବା କଥା, ତ ହେଲମେଟ୍ ମାଇକ୍ ସେଟଅପ୍ ତ କରିଦେଇଛି। ତ ଆଜି ହେଲମେଟ୍ ଧରିକି ଆସିପାରିଲିନି, ମାନେ ତରତରରେ ବାହାରିକି ପଳେଇ ଆସିଲି। ଏବେ ଯାଇଥିଲି ପେଟ୍ରୋଲ ପମ୍ପ ବି ଯାଇଥିଲି ପେଟ୍ରୋଲ ପକାଇବାକୁ। ତ ଫାଷ୍ଟ ପେଟ୍ରୋଲ ପକାଇକିରି ଆସିଲି, ତାପରେ ଦେନ୍ ସୋରୁମ୍କୁ। ତ ଏବେ ସୋରୁମ୍ରେ ସବୁ ୱାର୍କ ସରିଗଲା। ତ ଏମିତି ସବୁ ବାଇକ୍ ସବୁ ଲାଗିଛି ଏକରେ ବି ୱାଶ୍ ପାଇଁ। ଫ୍ଲିପକାର୍ଟରୁ ଯେଉଁ କୋରିୟର ଭାଇ, ସିଏ ବି ଫୋନ୍ କରିଥିଲେ ଏବେ ଯେ ଗୋଟେ ପ୍ରଡ଼କ୍ଟ ଗୋଟେ ରଖିବାର ଥିଲା। ତ ମୁଁ ତ ଘରେ ନାହିଁ, ମୁଁ ଅଛି ତ ମାର୍କେଟରେ। ତ ମୁଁ ତାକୁ ଡାକିଦେଇଛି ମାର୍କେଟକୁ। ତ ଏବେ ସେ ଆସିବେ, ପ୍ରଡ଼କ୍ଟଟା ଧରିକି ଦେବେ, ଜିନିଷଟା ଦେବେ, ପୁଣି ପଇସା ନେବେ। ତ ଚାଲନ୍ତୁ ତା ଜିନିଷ ଆଣିବା। ତ ଏଇଠି 10-15 ମିନିଟ୍ ପାଖାପାଖି ଛିଡ଼ା ହେଲିଣି, ସେ ଭାଇଙ୍କୁ ଅପେକ୍ଷା କରି ଛିଡ଼ା ହେଇଛି ଯେ ସେ ଭାଇ ଆସିକି ଜିନିଷଟା ଦେବେ ବୋଲି। ଫ୍ଲିପକାର୍ଟରୁ ଜିନିଷ ଅର୍ଡ଼ର କରିଥିଲି, ତ ଏତେବେଳେ ଯାଏଁ ସେ ଭାଇ ଆସିନାହାନ୍ତି। ତ ଏଠି ୱେଟିଂ କରିଛି। ତ ଏଠି ଯେଉଁ ଶିବ ମନ୍ଦିର ପାଖରେ ଛିଡ଼ା ହେଇଛି। ତ ଏଇଠି ଆମର ଯେଉଁ ଏରିଆ ଭିତରେ ଯେଉଁ ଫେମସ୍ ଯେଉଁ ଶିବ ମନ୍ଦିର, ତ ଫାଷ୍ଟ ଫାଷ୍ଟ ଯେତେବେଳେ ବ୍ଲଗ୍ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ବୋଧେ I think ମୁଁ ଶିବ ମନ୍ଦିର ଦେଖେଇଥିଲି। ତ ଯଦି ବି ଦେଖିନାହାନ୍ତି ବି ଦେଖି ବି ଦିଅନ୍ତୁ ଯେମିତିକି ଶିବ ମନ୍ଦିର। ଆଶା କରୁଛି ଆପଣମାନଙ୍କୁ ଶିବ ମନ୍ଦିରଟା ଭଲ ଲାଗିଥିବ। ତ ଏଇଠୁ ଆମ ଯେଉଁ 5 ଟୁ 10 କିଲୋମିଟର ଭିତରେ ଏତେ ବଡ଼ ଶିବ ମନ୍ଦିର କେଉଁଠି ବି ନାହିଁ, ମାନେ ଆକ୍ଚୁଆଲି ଏତେ ବଡ଼ ମନ୍ଦିର ହିଁ କେଉଁଠି ନାହିଁ। ତ ଏଇଟା ହିଁ ହେଉଛି ଗୋଟେ ମନ୍ଦିର। ତାପରେ ନେକ୍ସଟ ହେଉଛି ସେ ଯେଉଁ ମନ୍ଦିର ସାଇଡ଼୍ରେ ବି ଗୋଟେ କଇଁ ଫୁଲ ପୋଖରୀ ବି ଗୋଟେ ଅଛି, ଛୋଟ ପୋଖରୀ। ତ ବେଶୀ ଲୋକ ଏଠି ଗାଧାଗୁଧି କରନ୍ତିନି, ଆଗରୁ ବୋଧେ ଗାଧାଗୁଧି କରୁଥିଲେ। ତ ଏଇଠି ବୋଧେ ଠାକୁର ଫାକୁର ବୁଡ଼ା ବୁଡ଼ି କଲା ପରେ ତ ଅପରିଷ୍କାର ହେଇଯାଇଛି, ତାପରେ ବୋଧେ ଗାଧୁଆ ବୁଧୁଆ କରୁନାହାନ୍ତି। ତ ଏଠି ବହୁତ ଟାଇମ୍ ହେଲାଣି ସେ ଭାଇଙ୍କୁ ୱେଟିଂ କରିବା, ସେ ଭାଇ ଆସୁନାହାନ୍ତି କି ଫୋନ୍ଟା ବି ରିସିଭ୍ କରୁନାହାନ୍ତି। Let's C, ଆଉ 5 ମିନିଟ୍ ଖଣ୍ଡେ ଛିଡ଼ା ହେବି, ଯଦି ସେ ନ ଆସନ୍ତି ଦେନ୍ ପଳେଇବି। ବାପରେ, କେତେ ବଡ଼ ଗୋଧି ଗୋଟେ ସାଇଡ଼୍ରେ ଚାଲି ଚାଲି ଯାଉଛି। ତ ସେ ଫ୍ଲିପକାର୍ଟ ଭାଇଙ୍କୁ ବହୁତ ଟାଇମ୍ ଅପେକ୍ଷା କଲି, ତ ସେ ଆସିଲେନି। ତ ଏବେ ଯାଉଛି ହାରି ଘରକୁ। ତ ଜୋରସେ ତିଗଡ଼ମ ବାଲା ପୁରା ଖରା ହେଇଗଲା ଘରକୁ, ଆଉ ୱେଟିଂ କରିବା ପ୍ରଶ୍ନ ହିଁ ଉଠୁନି।
ମାର୍କେଟରୁ ଆସିଲା ପରେ ବହୁତ ଲେଟ୍ ହେଇଗଲା। ତାପରେ ଖାଇ ପିଇ ପଡ଼ିଲି, ମାନେ ଆସିକିରି ପହଞ୍ଚିଲି 2ଟା 2:30 ପାଖାପାଖି ହେଇଗଲା। ଗାଧୋଇ ପାଧେଇ କାମ ସହ 3ଟା ହେଇଗଲା। ଭିଡ଼ିଓ ସବୁ କିଛି ବନେଇ ପାରିଲିନି। ତାପରେ ସେଟ୍ ହେବାକୁ ଲାଗିଲାଣି, ତ ଲଗଭଗ 5ଟା ଲାଗିଲାଣି। ପୁଣି ଥରେ ବି ବାହାରି ଯାଇଛି ମାର୍କେଟକୁ। ଏବେ ପାଖ ମାର୍କେଟକୁ ଯେଉଁ ପାଞ୍ଚ ହିଁ ଯାଉଛି। ତ ଏଇଠୁ କେତେ 500 ମିଟର ପାଖାପାଖି ହେବ। କାମଟେ ଅଛି ତ ଆସିକିରି ହେଲମେଟ୍ ତାର ଯେଉଁ ମାଇକ୍ ସେଟଅପ୍ଟା, ତ ଯେମିତି ପ୍ରଫେସନାଲ୍ ମୋଟୋ ବ୍ଲଗର ମାନେ କ୍ଲିଅର୍ ଆବାଜ ତାଙ୍କର ଯେମିତି ରେକର୍ଡ଼ ହୁଏ, ତ ପୁରା ଆଜି ସେଇଟାକୁ ଆଜି ଭଲସେ ରିସର୍ଚ୍ଚ କରି ଆଜି ଏଇ ଭିଡ଼ିଓରେ ହିଁ ଏଣ୍ଡ କରିବି। ସୋ ମୁଁ ଆସିଲା ପରେ ମାର୍କେଟରୁ ତ ଫଟାଫଟ ତାପରେ ହେଲମେଟ୍ କାମରେ ହିଁ ଲାଗିଯାଇଥିଲି। ତ ଏବେ ଜଷ୍ଟ ଗୋଟେ ସେଟଅପ୍, ଛୋଟ ସେଟଅପ୍ଟା କରିଛି। ତ ଏବେ ଜଷ୍ଟ ବାହାରିଛି ଟେଷ୍ଟିଂ ପାଇଁ। ତ କ'ଣ ସେଟଅପ୍ କରିଛି ନା, I can C you, ସାଇଡ଼୍ରେ ମୁଁ ଲଗେଇ ଦେଇଛି ଏଇପାଳିକ ମାଇକ୍ଟା। ତା ଉପରେ କିଛି ଫୋମ୍ ଦେଇକିରି ସେଲୋଟେପ୍ ମାରିକିରି ଏଇ ଯେଉଁ ପ୍ରଥମ ଥିଲା ଏଇ ପ୍ୟାଡ଼ିଂ ଭିତରେ, ନେକ୍ସଟ ୟା ଭିତରେ ଦେଇଦେଇଛି, ଆଉ ଗୋଟେ କପଡ଼ା ଦେଇଦେଇଛି। ତ ଜାଣିଥିବେ ଯେ ପ୍ରିମିୟମ୍ ହେଲମେଟ୍ରେ, ଟିକେ ଦାମିକା ହେଲମେଟ୍ରେ ଏଇ କପଡ଼ା ସେ ଆଗରୁ ଲାଗିକି ଆସେ। ତ ଏ କପଡ଼ା ଗୋଟେ ଲଗେଇଛି। ତ ତା ଟେଷ୍ଟ କରି ଦେଖିବା ଭଏସ୍ କ୍ୱାଲିଟି ଆସୁଛି। ଦେନ୍ ଯଦି ଠିକ୍ଠାକ୍ ଭଏସ୍ କ୍ୱାଲିଟି ନ ଆସିଲା, ଦେନ୍ ତାକୁ ଚେଞ୍ଜ କରିବି। ତ ଫାଇନାଲି ମୁଁ ଘରୁ ବାହାରି ଯାଇଛି। ରେକର୍ଡ଼ିଂ କଲି ତ ଏକା ହିଁ ସେ ଆଗ ଭଳିଆ ୱାଇଣ୍ଡ ବ୍ଲାଷ୍ଟ ଏକା ହିଁ ରେକର୍ଡ଼ିଂ ହେଉଛି। ତ ତଥାପି ବି ଆଗ ଚାହିଁ ଜଷ୍ଟ ଟିକେ କମିଛି। ମୁଁ ଅଲ୍ଟ୍ରା ୱାଇଡ଼୍ରେ ସେଟ୍ କରିଥିଲି କ୍ୟାମେରା। I Hope କି ଆପଣମାନଙ୍କୁ ଭଲ ଲାଗୁଥିବ। ଏଣ୍ଟ୍ରି ହିଁ ଆସିନଥିଲା ଯେ ଅଲ୍ଟ୍ରା ୱାଇଡ଼୍ରେ ସୁଟ୍ କଲେ ହିଁ ମାନେ ପୁରା ପ୍ରପର୍ ଆସିବ। ଗୋପ୍ରୋରେ ସବୁବେଳେ ଅଲ୍ଟ୍ରା ୱାଇଡ଼୍ରେ ହିଁ ସୁଟ୍ ହୁଏ, ଯେଉଁଟାକି ମାନେ ବାଇକ୍ର ପୁରା ସ୍ପିଡୋମିଟର ଇଣ୍ଟେରିୟର ଆଉ ପୁରା ରୋଡ୍ସ, ପୁରା ସାମ୍ନା ଭ୍ୟୁଟାକୁ ପୁରା ଦେଖାଏ। ଆଜି ରେକର୍ଡ଼ିଂ କଲି ପୁରା ପ୍ରପର୍ ଯେମିତି ଗୋପ୍ରୋରେ ସୁଟିଂ ହୁଏ, ଯେମିତି ବଡ଼ ବଡ଼ ବ୍ଲଗର ମାନେ ଯେମିତି ସୁଟିଂ କରନ୍ତି, ବାସ୍ ସେମିତି ସୁଟିଂ ହେଉଛି। ବାସ୍ ଖାଲି ଯାହା ଭଏସ୍ ରେକର୍ଡ଼ିଂଟା ହିଁ ବହୁତ ବଡ଼ ପଙ୍ଗା ରହିଯାଉଛି। ତ ଆଜି ହିଁ ତାକୁ ପୁରା ଫୁଲି ସେଟଅପ୍ କରିବି। ତାକୁ ବାହାରେ ଯେଉଁ ରଖିଛି, ତ ତାକୁ ଭଲସେ ତାକୁ ପୁରା ପ୍ୟାଡ଼ିଂ ଭିତରେ ହିଁ ପୁରା କ୍ଲିକ୍ କରିଦେବି। ମୁଁ ଭାବୁଥିଲି ଯେ ମାଇକ୍ ପ୍ରୋବ୍ଲେମ୍ ଥିବ ବୋଲି। ଯଦି ବି ମାଇକ୍ ପ୍ରୋବ୍ଲେମ୍ ଅଛି, ତାହେଲେ ତ ରେକର୍ଡ଼ିଂ ତ ହେବା କଥା ନୁହଁ ନା। ରେକର୍ଡ଼ିଂରେ ମାନେ ଭଏସ୍ ଅପ୍ ଡାଉନ୍ ରହିବା କଥା କି ରେକର୍ଡ଼ିଂରେ ମାନେ କ୍ଲାରିଟି ନ ଆସିବା କଥା। ତ ସେମିତି ତ ପୁରା ନର୍ମାଲ୍ ଯେତେବେଳେ ବାଇକ୍ 10ରୁ 20 ସ୍ପିଡ଼ ରହୁଛି, ତ ପୁରା ପ୍ରପର୍ ଯେମିତି ରେକର୍ଡ଼ିଂ ହେବା କଥା ହେଉଛି। ବଟ୍ ଯେତେବେଳେ ସ୍ପିଡ଼ ହେଇଯାଉଛି, ତ ସେତେବେଳେ କେବଳ ୱାଇଣ୍ଡ ହିଁ ରେକର୍ଡ଼ିଂ ହେଉଛି, କଥା କିଛି ରେକର୍ଡ଼ିଂ ହେଉନି। ଏଠି ହେଲମେଟ୍ ସେଟଅପ୍ କହୁ କହୁ ଆଉ ଗୋଟେ କଥା ମନେ ପଡ଼ିଗଲା ଯେ ଆମ ଘର ଆଗରେ, ଏ ପାଖରେ ମୁଁ ସବୁବେଳେ ଦେଖେଇଦେବି ଯେ ଏଇଟା ଏଇ ଯେଉଁ ଆମ ଘର ସାଇଡ଼୍ରେ ଏଇଟା ତ ଦେଖେଇଦେବି ଯେ ଏଇ ଯେଉଁ ବଡ଼ ଖାଲଟା, ଆଗରୁ ବି ଦେଖେଇଛି ଯେ ଏମିତି ସବୁବେଳେ ପାଣି ଜମେ ବୋଲି। ତ ଦେଖିପାରୁଥିବେ ଯେ କେତେ ଜୋରସେ ପାଣି ଜମିଛି, ଲାଇକ୍ ଗୋଟେ ପୋଖରୀ ଭଳିଆ, ବହୁତ ବଡ଼ ପୋଖରୀ ଭଳିଆ। ତ ପାଣିଟା ଆସୁଛି କେଉଁଠି ନା ଗୋଟେ ଛୋଟିଆ ଗୋଟେ ୱାଟରଫଲ୍ ହେଇଯାଇଛି ସେଠି, ଗୋଟେ ଛୋଟିଆ ଗୋଟେ ୱାଟରଫଲ୍ ହେଇଯାଇଛି, ଦେଖିପାରୁଥିବେ, ଯେଉଁଟାକି କେନାଲଟା, ଯେଉଁ ଲମ୍ବା କେନାଲଟା, ତ କେନାଲଟା ଭାଙ୍ଗିକିରି ସେଇଠୁ ପାଣି ଖସୁଛି ସେ ସାଇଡ଼୍ରୁ। ତ ଯେଉଁଟାକି ପୁରା ସେକର ସାଇଡ଼୍ରେ ଖସିକିରି ଏଇଟା ପୁରା ଖାଲଟା ପୁରା ଫୁଲ୍ ହେଇଯାଇଛି। ମିନିମମ୍ ପୁରା ଏଇଠି ଯେତିକି ପାଣି ଜମିଛି, ତାର ଗୋଟେ ମଝିରେ ଗୋଟେ ବହୁତ ବଡ଼ ଗୋଟେ ଖାଲ ଅଛି। ଯଦି ସେଇଠି ଗୋଟେ ମଣିଷ ଯଦି ପଶିଯିବ, ମିନିମମ୍ ମୁଣ୍ଡେ ପରେ ପାଣି, ଏତେ ପାଣି ଜମିଯାଇଛି। ତ ବିନା କାରଣରେ ପାଣି କେବଳ ୱେଷ୍ଟ ହିଁ ହେଉଛି, ଯେଉଁଟାକି ମାନେ ଏଇ ଯେଉଁ କେନାଲଟା ଯେଉଁଟା ଭାଙ୍ଗି ଯାଇଛି, ତ ସେଇଟା ତିନି ଚାରି ଥର ପାଖାପାଖି ରିପେୟାରିଂ ହେଲାଣି। ମାନେ ମାଟି ପକାଉଛନ୍ତି, ସେ ସେଟଅପ୍ କରିଦେଇକିରି ଜେସିବି ଫେସିବି ଡକେଇକିରି କାମ କରିଦେଇ ପଳାଉଛନ୍ତି ବିଲ୍ କରିକିରି, ଯେଉଁଟାକି ପୁରା ପ୍ରପର୍ କାମ କରୁନାହାନ୍ତି। ଯାହାଫଳରେ କି ସେଇଟା ବାରମ୍ବାର ବାରମ୍ବାର ସେଇଠୁ ହିଁ ଭାଙ୍ଗୁଛି, ଗୋଟେ ସାଇଡ଼୍, ମାନେ ଗୋଟେ ଜାଗାରୁ। ତ ସେଇଟା ପ୍ରପର୍ କାମ କରିବା କଥା। I think ବୋଧେ କାମରେ ଢିଲା ହିଁ ରଖୁଛନ୍ତି, ମାନେ କାମ କରିଦେଉଛନ୍ତି, ବିଲିଂ କରି ଧରି ପଳାଉଛନ୍ତି, ନେକ୍ସଟ ପୁଣି ଥରେ ଭାଙ୍ଗୁଛି। ତ ତାକୁ ଭଲସେ ସେଟଅପ୍ କରିବା କଥା, ନହେଲେ ବହୁତ ବହୁତ ପାଣି ନଷ୍ଟ ହେଉଛି। ନା ବିଲକୁ ଯାଇପାରୁଛି, ନା ଏଇ ଯେଉଁ ପାଣି ଏଠି ଯେଉଁ ଜମୁଛି କିଛି କାମରେ ଲାଗିପାରୁଛି। ତ ସେଇଟା ପାଣି ସେଠି ୱେଷ୍ଟ ହେଉଛି ନା କିଛି ବି କାମ ନାହିଁ ସେଠି ସେ ଜାଗାରେ। ତ ଭାଇମାନେ, ଏଇ ହେଲମେଟ୍ ସେଟଅପ୍ କରୁ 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 ପୁରା ସନ୍ଧ୍ୟା ପୁରା ହେଇଗଲା। ତ ଏବେ ସନ୍ଧ୍ୟା ପୁରା 8ଟା ପାଖାପାଖି ପରେ ହେଇଗଲାଣି। ତ I Hope କି ପୁରା କ୍ଲିୟର ଆବାଜ ରେକର୍ଡ଼ିଂ ହେଉଥିବ। ସେଥିରୁ ଭଏସ୍ ରେକର୍ଡ଼ିଂ ଠିକ୍ଠାକ୍ ହେଉଥାଉ, ଆଉ କିଛି ଦରକାର ନାହିଁ। କେବଳ ସେ ଭଏସ୍ ରେକର୍ଡ଼ିଂରେ ହିଁ କେବଳ ପଙ୍ଗା ମୋର ରହିଯାଇଛି। ତ ଏଇଟା ହିଁ ହେଉଛି ମୋର ପୁରା ଲାଷ୍ଟ ଟେଷ୍ଟିଂ। ତ ୟା ପରେ ନେକ୍ସଟ ଆଉ କିଛି ଟେଷ୍ଟିଂ କରିବିନି। ଆକୁ ପୁରା ଡାଇରେକ୍ଟ ଇଏ ହିଁ ଲଗେଇଦେବି, ମାନେ ନୂଆ ହେଲମେଟ୍ ହିଁ ଚେଞ୍ଜ କରିଦେବି ଡାଇରେକ୍ଟ। ତ ଆଉ କିଛି ଟେଷ୍ଟିଂ କରିବାର ପ୍ରଶ୍ନ ହିଁ ଉଠୁନି। ତ ବହୁତ କିଛି ଯେଉଁ ଟେଷ୍ଟିଂ କରିନେଲି ବହୁତ, ତ ସେ ମାଉନର ମାଇକ୍ ବାଲାଙ୍କର କଷ୍ଟମର କେୟାର ସର୍ଭିସ୍ ବାଲାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲି। ତ ସେ କହିଥିଲେ ଯେ ଯେଉଁ ମାଇକ୍କୁ ରିପ୍ଲେସ୍ କରିଦେବେ ବୋଲି। ତ ମୁଁ ଯେତିକି ୟୁଟ୍ୟୁବରେ ଦେଖିଛି ଷ୍ଟିଲ୍ ବାର୍ଡ଼ ହେଲମେଟ୍, ତ ସେମାନେ ବି ଯେଉଁ ୟୁଟ୍ୟୁବର ମାନେ ବି ସେମାନେ ଷ୍ଟିଲ୍ ବାର୍ଡ଼ ହେଲମେଟ୍ରେ ବି ମାଉନର କ୍ୟାମେରା ବି ଲଗେଇଛନ୍ତି। ତ ତାଙ୍କର ତ ପୁରା ଠିକ୍ଠାକ୍ ପୁରା ଭଏସ୍ ରେକର୍ଡ଼ିଂ ହେଉଛି, ଯେଉଁଟାକି ମୋର ହେଉନି। ତ ଲାଗୁଛି ଯେ ମୋତେ ମାଇକ୍ରେ ହିଁ କିଛି ପ୍ରୋବ୍ଲେମ୍ ଥିବ। ତ ମାଇକ୍ ଚେଞ୍ଜ କରିକି ସେ କହିଛନ୍ତି ରିପ୍ଲେସ୍ କରିଦେବେ ବୋଲି। ତେବେ ମୁଁ ଭାଇଜର ଖୋଲିକି ହିଁ କଥା ହେଉଛି। I Hope କି ପୁରା କ୍ଲିୟର ଆବାଜ ରେକର୍ଡ଼ିଂ ହେଉଥିବ। ଯଦି ସଲ୍ୟୁସନ୍ଟା ଯଦି ଆପ୍ଲାଏ ହେଇଗଲା, ତା ଟାଇମ୍ ଚଲେଇ ଦେଇଛି ହେଲମେଟ୍ ବନ୍ଦ କରିକି। ଯେତେବେଳେ ଇରିଟେଟ୍ ଲାଗିଲା ତ ଖୋଲିକିରି ବି ଯେମିତି ମୋଟୋ ବ୍ଲଗିଂ କରିପାରୁଥିବି। ମାନେ ଭାଇଜର ବନ୍ଦ କରିକିରି ବି ଯଦି 60-70 ରହୁଛି, ଯଦି ଆବାଜ ଯଦି ପୁରା ଠିକ୍ଠାକ୍ ଯଦି କ୍ଲିୟର ଯଦି ଆବାଜ ରେକର୍ଡ଼ିଂ ହେଲା, ତ ତାହେଲେ ତ ବଲେ ବଲେ। ଯଦି ନହେଲା, ତେବେ ଆଗକୁ ରିଟର୍ନ ମାରିବା ଛଡ଼ା କିଛି ବି ଅପସନ୍ ନାହିଁ। ତ ଆଗକୁ ଟିକେ ସ୍ପିଡ଼ରେ ଟିକେ ଯିବା, ଦେଖିବା। ତ ଏବେ ପାଖାପାଖି ମୋ ଅନୁମାନ 50 କି 60 ଏବଭ୍ରେ ଯାଉଛି।
ତ ଲାଗୁଛି ଯେ ତ କ୍ଲିଅରଲି ଆବାଜ ରେକର୍ଡ଼ିଂ ହେଉଥିବ ବୋଲି। କ'ଣ ପାଇଁ ତାକୁ ପୁରା ମୋଟା ମୋଟା ପ୍ୟାଡ଼ିଂ ଭିତରେ ତାକୁ ପୁରା ଲୁଚେଇ ଦେଇଛି। ତ ଲେଟ୍ ସି, ତ ଘରକୁ ଯାଇକି ତାକୁ ଟେଷ୍ଟ କରିବି, ତ ମାନେ କେମିତି କ'ଣ ରେକର୍ଡ଼ିଂ ହେଇଛି, କେମିତି କ'ଣ ହେଇଯାଇଛି, ତ ତାକୁ ଦେଖିଲା ପରେ ହିଁ ଜଣାପଡ଼ିବ ଏଡ଼ିଟିଂ ଟାଇମ୍ରେ। ଫାଇନାଲି ବହୁତ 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 ଟେଷ୍ଟିଂ ପରେ, ବହୁତ ରିସର୍ଚ୍ଚ ପରେ ତ ଫାଇନାଲି ମୁଁ ସକ୍ସେସ୍ ପାଇଯାଇଛି। ଖୁବ୍ ପାଖାପାଖି ମୁଁ ଯେଉଁ ବାରମ୍ବାର ଯେଉଁ ଖୋଲା ଖୋଲି, ବାରମ୍ବାର ଯେଉଁ ସେଟଅପ୍ କରିବା କଥା, ତ ଏତେ ତ ମୁଁ ଭିଡ଼ିଓସରେ ଦେଖେଇନି। ମାନେ ଆଜି ଯାହା କରିଛି ବିଟ୍ ବାଇ ବିଟ୍ ଭିଡ଼ିଓରେ ଦେଖେଇଛି। ବଟ୍ ଘରକୁ ଆସିକି ଯେତେବେଳେ ଟେଷ୍ଟ କଲି ଯେ ଭଏସ୍ କ୍ୱାଲିଟି କେମିତି କ'ଣ ଅଛି, ତ ପୁରା ମୋତେ ବେଷ୍ଟ କ୍ୱାଲିଟି ପୁରା ମିଳିଲା। ତ ଯଦି ଆପଣମାନେ ଫେସ୍ କରୁଛନ୍ତି, ଫାଷ୍ଟ ତ ମାନେ ମୁଁ ଏଇଟା ମୁଁ ଆଗରୁ ବି କହିଥିଲି, ଏବେ ବି କହିଦେଉଛି, ଫାଷ୍ଟ ତ ଏଇଭଳିଆ ଗୋଟେ ଗୋଟେ କପଡ଼ା ଲଗେଇ ଦିଅନ୍ତୁ। ଯଦି କପଡ଼ା ନ ଲଗେଇ ପାରିବେ, ୱେଟ୍ ଏଇଭଳିଆ କିଛି ମାସ୍କ ଥିବ, ତ ମାସ୍କ ବି ଆପଣ ଏଇଠି ବି ଲଗେଇ ପାରିବେ, ଲଗେଇ ପାରିବେ। ନହେଲେ ଯଦି ବି ଆପଣଙ୍କ ଘରେ ବି ଏଇଭଳିଆ ବି ମାସ୍କ ନାହିଁ, ତ ଯେଉଁ 10 ଟଙ୍କିଆ ଯେଉଁ ମାସ୍କ ଆସେ, ଯେଉଁ ଏଇଭଳିଆ ନେଟ୍ ଟାଇପ୍ର, ଏଇଠି ଯେଉଁ କେବଳ ଯେଉଁ ନେଟ୍ ଟାଇପ୍ର ଯେଉଁ ଅଛି, ବ୍ରାଉନ୍ କଲର୍ ଏଇ ଯେଉଁ ଅଛି, ତ ସେଇଭଳିଆ ପୁରା ଯେଉଁ ପୁରା ନେଟ୍ ବାଲା ଯେଉଁ ଥିବ, ତ ଆପଣ ସେଠି ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ଏଇଭଳିଆ ଯେମିତି ସ୍କ୍ରୁ ଯେମିତି ଦେଇଛି, ତ ଆପଣଙ୍କ ହେଲମେଟ୍ରେ ଯଦି ସେମିତି କିଛି ସ୍କ୍ରୁ ଫ୍ରୁ କିଛି ଯଦି ନାହିଁ, ତ ତେବେ ତାକୁ ଯେମିତି ବି ହେଲେ ମାନେ କିଛି ଗ୍ଲୁରେ ହଉ କି କିଛି ଅଠା ଫଟାରେ ହଉ କି କୌଣସି ଡବଲ୍ ଟେପ୍ରେ ହଉ, ତ ତାକୁ ଯେମିତି ହେଲେ ତାକୁ ଚିପକାନ୍ତୁ। ନେକ୍ସଟ ଯେଉଁ ବେଷ୍ଟ କାମ, ତ ସେଟା ହେଉଛି ଯେଉଁ ଇଏ ପ୍ୟାଡ଼ିଂ ଭିତରେ ମୁଁ ଯେଉଁ ପୁରେଇ ଦେଇଛି ଯେଉଁ ମାଇକ୍ଟାକୁ, ତ ଫାଷ୍ଟ ତାକୁ ଯେଉଁ ଦେଖିଥିବ ଯେଉଁ ଫର୍ମରେ ତାକୁ ମୁଁ ଯେଉଁ ତିଆରି କରିଥିଲି, ତ ସେ ଫର୍ମ ଭିତରେ ତାକୁ ପୂରେଇକିରି ମାଇକ୍କୁ, ତ ତାକୁ ତାପରେ ଭିତରେ ସେଟଅପ୍ କରିଛି। ତ ଆପଣ ସେଇଟା ହିଁ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ହେବ। ଏଥିରେ ବି ଭାଇମାନେ ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି, ତ ଏଇ ନୋଟ୍ରେ ଭିଡ଼ିଓ ଏଡ୍ କରିବେ। So do subscribe and hit the like button. Follow me on Instagram, link on the screen. I hope you understand. Good bye and Jay Jagannath.